ମହାନଦୀରେ ମେଡିକାଲ ବର୍ଜ୍ୟ ଧୀରେ ଧୀରେ ଫିଟୁଛି ଗୁମର। ଜୋରସୋରରେ ଚାଲିଛି ଯାଞ୍ଚ। ସମ୍ବଲପୁର ରିଙ୍ଗ ରୋଡ ମହାନଦୀ ପଠାରୁ ମିଳିଥିବା ରକ୍ତ ଭିଜା ତୁଳା, ବ୍ୟବହୃତ ସିରିଞ୍ଜ, କଟା ଅଙ୍ଗ ଓ ସଂକ୍ରମିତ ସାମଗ୍ରୀକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ନୂଆ ମୋଡ଼ ନେଇଛି। ମହାନଦୀ ପଠାରେ ମାରାତ୍ମକ ମେଡିକାଲ ବର୍ଜ୍ୟବସ୍ତୁ ଫିଙ୍ଗାଯିବା ଘଟଣାରେ ଏବେ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି। ସମ୍ବଲପୁର ରିଙ୍ଗ ରୋଡ କୂଳରୁ ମିଳିଥିବା ସଂକ୍ରମିତ ବାୟୋମେଡିକାଲ ବର୍ଜ୍ୟ କିଭଳି ଭାବରେ ନଦୀ ଜଳକୁ ବିଷାକ୍ତ କରୁଥିଲା ଏବଂ ଏହାଦ୍ୱାରା ପରିବେଶ ତଥା ଜନଜୀବନ ଉପରେ କେତେ ବଡ଼ ବିପଦ ସୃଷ୍ଟି ହୋଇଛି, ସେ ନେଇ ଏବେ ଖୋଳତାଡ଼ ଜୋରଦାର ହୋଇଛି। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିକଟରୁ ଏକ ବିସ୍ତୃତ ତଦନ୍ତ ରିପୋର୍ଟ ତଲବ କରାଯାଇଛି। ବର୍ଷ ବର୍ଷ ଧରି କିଛି ବେପରୁଆ ଘରୋଇ ହସ୍ପିଟାଲ ଓ ନର୍ସିଂ ହୋମ୍ କିଭଳି ନିୟମକୁ ଫୁ କରି ମହାନଦୀରେ ବିଷ ଗୋଳୁଥିଲେ, ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ଏବେ ଆରମ୍ଭ ହୋଇଛି। ପୂର୍ବରୁ ମିଳିଥିବା କାଗଜପତ୍ର ଆଧାରରେ ଯେଉଁ ଘରୋଇ ହସ୍ପିଟାଲଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା, ତାର କୌଣସି ସନ୍ତୋଷଜନକ ପଦକ୍ଷେପ ନିଆଯାଇନଥିବା ଜଣାପଡ଼ିଛି। ତେବେ ବୋର୍ଡ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା କେଉଁ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଗକୁ କି କଠୋର ପଦକ୍ଷେପ ନିଆଯାଉଛି, ଶୁଣନ୍ତୁ କ'ଣ କହୁଛନ୍ତି ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ।
ଆକ୍ଚୁଆଲି ଆମକୁ ଗୋଟେ କମ୍ପ୍ଲେନ୍ ଆସିଥିଲା ଯେ ସମ୍ବଲପୁରର ଯୋଉ ବୋରେଇପାଲିରେ ବିଦ୍ୟା ବିକାଶ ହସ୍ପିଟାଲ ଗୋଟେ ଅଛି, ତାର ବାୟୋମେଡିକାଲ ୱେଷ୍ଟ ଆମର ମହାନଦୀ ପଠାରେ ସେ ପକେଇଛନ୍ତି। ସେଇଟା ଆମେ ଏସ୍ଏମ୍ସି କମିଶନର, ତାପରେ ଆମେ ବିଦ୍ୟା ବିକାଶ ହସ୍ପିଟାଲର ରିପ୍ରେଜେଣ୍ଟେଟିଭ ଡାକିଥିଲୁ ଆଉ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅଫିସର ମାନେ ଯାଇକି ସେଟା ଦେଖିଥିଲେ। ଦେଖି ସାରିଲା ପରେ ସେ ଯୋଉ ଲେବଲିଂ ସବୁ ଥିଲା, ସେଟା ଖୋଲା ଯାଇଥିଲା। ଖୋଲା ଯାଇ ସାରିଲା ପରେ ସେଠି ଆମେ ଦେଖିଲୁ ତାର ଯୋଉ ଲେବୁଲ ସବୁ ବିଦ୍ୟା ବିକାଶ ହସ୍ପିଟାଲର ଥିଲା। ତାପରେ ଆମେ ସେଟାକୁ ରିପୋର୍ଟ କରିଥିଲୁ। ଆମର ଯୋଉ ମୁଖ୍ୟ କାର୍ଯ୍ୟାଳୟକୁ ମୁଁ ସେଟାକୁ 9 ତାରିଖ ଜୁଲାଇ ମାସରେ ସେଟାକୁ ପଠେଇଥିଲି। ତାପରେ ଆମେ ଯେ ତାର ଯୋଉ ହସ୍ପିଟାଲକୁ ମଧ୍ୟ ଇନ୍ସପେକ୍ସନ କରିଥିଲୁ ସେଇ ସେମ୍ ଡେରେ। ସେଇ ହସ୍ପିଟାଲରେ ଆମେ ଦେଖିବାକୁ ପାଇଥିଲୁ ତା ସିଏ ଯୋଉ ଆମର ଯୋଉ ବାୟୋମେଡିକାଲ ୱେଷ୍ଟଟା ଗୋଟେ ସୁନ୍ଦରଗଡ଼ର ଯୋଉ Common Biomedical Waste Treatment Facility System ଗୋଟେ ଅଛି, ସିଏ ସୁନ୍ଦରଗଡ଼କୁ ନେଇକି ସେଟା ଦେବା କଥା, ତାକୁ ହ୍ୟାଣ୍ଡ ଓଭର କରିବା କଥା, ଯୋଉଟାକି ଫର୍ଦର ଟ୍ରିଟମେଣ୍ଟ ଆଉ ଡିସ୍ପୋଜାଲ ପାଇଁ। ସିଏ କିନ୍ତୁ 24 ଜୁନ 2026ରୁ ଆମର 9 ଜୁଲାଇ ପର୍ଯ୍ୟନ୍ତ ତାର କିଛି ରେକର୍ଡ ନଥିଲା ଆଉ ସିଏ କମନ ୱେଷ୍ଟ ବାୟୋମେଡିକାଲ ସିଷ୍ଟମ ଆମସନା ସୁନ୍ଦରଗଡ଼କୁ ପଠାଇ ନଥିଲା। ତା ପାଇଁ ଆମେ ଆମର ମୁଖ୍ୟ କାର୍ଯ୍ୟାଳୟକୁ ମଧ୍ୟ ଚିଠି ଲେଖିଛୁ ଯେ ସେ Common Waste Biomedical Treatment System କ'ଣ ପାଇଁ ସିଏ ବିଦ୍ୟା ବିକାଶ ହସ୍ପିଟାଲରୁ ୱେଷ୍ଟ ଲିଫ୍ଟିଂ କରିନଥିଲା ଆଉ ବିଦ୍ୟା ବିକାଶ କାହିଁ 24 ଜୁନ 2026ରୁ ୱେଷ୍ଟଟା ତାକୁ ଦଉନଥିଲା। ତା ପାଇଁ ଆମେ ତାକୁ ଗୋଟେ ଲେଟର ଇସ୍ୟୁ କରିଥିଲୁ।
ସମ୍ବଲପୁର ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।